ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା Office of the Chief District Medical and Public Health Officer, Keonjhar ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। କ'ଣ କ'ଣ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ, Pediatrician DEIC, Medical Officer SNCU, Medical Officer DEIC, Medical Officer DTC, Public Health Manager, NRC Counsellor, ଏଇସବୁ ପୋଷ୍ଟ ବାହାରିଛି। ତାଙ୍କ ଏଇସବୁ ସାଲେରୀ ଦେଖନ୍ତୁ। ଇଏ ହେଉଛି ଷ୍ଟ୍ରିକ୍ଟଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ ଅଛି। ପୋଷ୍ଟ ନେମ୍ ଆଉ ସାଲେରୀ ବିଷୟରେ ଯଦି ଦେଖିବା, ପେଡ଼ିଆଟ୍ରିସିଆନ୍ ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, ସାଲେରୀ 84,406 ମିଳିବ, ତା ସହିତ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ମିଳିବ। ତାପରେ ମେଡ଼ିକାଲ ଅଫିସର ଯେଉଁ ଅଛି, ଛଅଟି ପୋଷ୍ଟ ବାହାରିଛି, 64,325 ସାଲେରୀ ଏବଂ ପରଫର୍ମାନ୍ସ ଇନସେଣ୍ଟିଭ୍ ଏକ୍ସଟ୍ରା ମଧ୍ୟ ମିଳିବ। ମେଡ଼ିକାଲ ଅଫିସର ଆଉ ଗୋଟିଏ ପୋଷ୍ଟ ବାହାରିଛି, 64,325 ସାଲେରୀ, ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ମିଳିବ। ମେଡ଼ିକାଲ ଅଫିସର ଡିଟିସିର ଗୋଟିଏ ପୋଷ୍ଟ ବାହାରିଛି, 61,913 ସାଲେରୀ। ତାପରେ Public Health Manager PHM Urban ହେଲ୍ଥର ଗୋଟିଏ ପୋଷ୍ଟ ବାହାରିଛି, 25,328 ସାଲେରୀ, ତା ସହିତ ବି ଏକ୍ସଟ୍ରା ତାଙ୍କର ଇନସେଣ୍ଟିଭ୍ ରହୁଛି। NRC councillor ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, ତାଙ୍କର ସାଲେରୀ 19,419। ତାପରେ ଦେଖିବା ତାଙ୍କର ଏଇ ସବୁ ସିରିଆଲ୍ ନମ୍ବର 1ରୁ 4 ପର୍ଯ୍ୟନ୍ତ ଯେତିକି ପୋଷ୍ଟ ଅଛି, ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ମିନ୍ ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଆପଣଙ୍କୁ ଯାଇ ସିଧାସଳଖ ଆଡ୍ରେସ୍ରେ ପହଞ୍ଚି ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରୁଛନ୍ତି, ଦେନ୍ ଆପଣ ସିଧାସଳଖ ଜଏନ୍ କରିପାରିବେ। ତ ଦେଖନ୍ତୁ, ସିରିଆଲ୍ ନମ୍ବର 1ରୁ 4 ପର୍ଯ୍ୟନ୍ତ ଯାହା ସବୁ ପୋଷ୍ଟ ଅଛି, ତାଙ୍କର ୱାକିଂ ଇଣ୍ଟରଭ୍ୟୁ ନଭେମ୍ବର 1ରେ ଅଛି, 10ଟା 30ରେ ଷ୍ଟାର୍ଟ ହେବ। ଆଡ୍ରେସ୍ ଯଦି ଦେଖିବା, ଇଏ ଦେଖନ୍ତୁ, DTU Conference Hall, DHH, Keonjhar. Registration time ହେଉଛି 10ଟା 30ରୁ 12ଟା ଭିତରେ ଆପଣ ଯାଇକି ସେଇଠି ଇଣ୍ଟରଭ୍ୟୁ ଦେଇପାରିବେ, ୱାକିଂ ଇଣ୍ଟରଭ୍ୟୁ ଅଛି ଯେହେତୁ। ଦେନ୍ ଦେଖିବା ପବ୍ଲିକ୍ ହେଲ୍ଥ ମ୍ୟାନେଜର ଆଉ NRC councillor, ତାଙ୍କର ଯେଉଁମାନେ ଅଛି, ସେମାନେ ଅଫଲାଇନ୍ ଆପ୍ଲିକେସନ୍ ସେଣ୍ଡ କରିପାରିବେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ। ତାଙ୍କ ଆପ୍ଲିକେସନ୍ ଅନ୍ ବିଫୋର୍ 4 ନଭେମ୍ବର ଭିତରେ ପହଞ୍ଚିବାର ଅଛି। ନେକ୍ସଟ ଦେଖିବା, ଯଦି ଅଧିକା ଇନଫର୍ମେସନ୍ ଆପଣ ଚାହୁଁଛନ୍ତି, ୟାର ଅଫିସିଆଲ୍ ସାଇଟ୍ www.keonjhar.nic.inକୁ ମଧ୍ୟ ଯାଇ ଡିଟେଲ୍ ଜାଣିପାରିବେ। ଆଉ ଲାଷ୍ଟ 5 ଆଉ 6 ଆପ୍ଲିକେସନ୍କୁ ଆପଣ ଅଫଲାଇନ୍ ସେଣ୍ଡ କରିପାରିବେ। ତା'ର ଏକ୍ଜାମ୍ ହେବ, CBT, ଯାହା ଇଣ୍ଟରଭ୍ୟୁ ଅଛି, ପର୍ସନାଲ୍ ଇଣ୍ଟରଭ୍ୟୁ ଡିଟେଲ୍ ମୁଁ କହିବି। ଯଦି ଆପଣ ଆଡ୍ରେସ୍ ଦରକାର ଆପଣଙ୍କୁ, ତ ଦେଖନ୍ତୁ, ଇଏ ହେଉଛି address, Chief Medical and Public Health Officer cum DMD NHM, Keonjhar, 758001। ଏଇ ଆଡ୍ରେସ୍ ଆପଣଙ୍କୁ 4/1/2023 ଭିତରେ ପହଞ୍ଚିବାର ଅଛି। ଆପଣଙ୍କର ଆପ୍ଲିକେସନ୍ 5ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପଣ ସେଣ୍ଡ କରିପାରିବେ। ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମର ଉପରେ, ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାର ଅଛି name of the post applied for, Public Health Manager କିମ୍ବା NRC ଯାହା ବି ଅଛି, ଆପଣଙ୍କୁ ପର୍ଟିକୁଲାର ଲେଖିକି ସେଣ୍ଡ କରିବାର ଅଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁ, ତାଙ୍କର ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର ମ୍ୟାଣ୍ଡେଟୋରୀ। ତାଙ୍କର ଏନଭେଲପ୍ ଉପରେ, ମୁଁ ଯେମିତି କହିଲି, ମ୍ୟାଣ୍ଡେଟୋରୀ ଏନଭେଲପ୍ ଉପରେ ସେ ଲେଖିବାର ଅଛି application for the post of ଅମୁକ, ଯାହା ବି କିଛି ଅଛି, ଅଣ୍ଡର NHM Keonjhar, ଯାହାକି ବ୍ଲକ୍ ଲେଟର୍ ଲେଖିବାର ଅଛି। ଯଦି କୌଣସି ସାର୍ଟିଫିକେଟ୍ ଇନକମ୍ପ୍ଲିଟ୍ ମୋଡ଼୍ରେ ରିସିଭ୍ ହେଲା, ଦେନ୍ ତାଙ୍କୁ ରିଜେକ୍ଟ କରିଦିଆଯିବ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କର ମୋଷ୍ଟ ବି ନଭେମ୍ବର 4 ପୂର୍ବରୁ ଆପ୍ଲିକେସନ୍ ପହଞ୍ଚିବାର ଅଛି ଏଇ ଆଡ୍ରେସ୍ରେ, Chief District Medical and Public Health Officer, Keonjhar, PIN 758001, District Keonjhar, State Odisha। ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଆଉ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ମଧ୍ୟ ଆପ୍ଲିକେସନ୍ ସେଣ୍ଡ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ମଲ୍ଟିପୁଲ୍ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଆପ୍ଲାଏ କରିପାରିବେ, ମାତ୍ର ସବୁ ଆପ୍ଲିକେସନ୍ ସେପାରେଟ୍ ହେବା ଦରକାର। ୱାକିଂ ଇଣ୍ଟରଭ୍ୟୁ ଯେଉଁ ଅଛି, ଇଏ ହେଉଛି ଆଡ୍ରେସ୍। ୱାକିଂ ଇଣ୍ଟରଭ୍ୟୁ ତା'ର ଯେଉଁ ଆଡ୍ରେସ୍ ହେବ, ପେଡ଼ିଆଟ୍ରିସିଆନ୍, ମେଡ଼ିକାଲ ଅଫିସର ଯାହା ବି ଅଛି, ତାଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ DTU Conference Hall, DHH, Keonjhar। ଏଇ ଆଡ୍ରେସ୍ରେ ତାଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। 1 ନଭେମ୍ବର ରେ ତାଙ୍କର ଇଣ୍ଟରଭ୍ୟୁ ହେବ, 10:30 ପରଠୁ ତାଙ୍କର ଷ୍ଟାର୍ଟ ହେବ। ଅଧିକା ଇନଫର୍ମେସନ୍ ପାଇଁ www.keonjhar.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଇ ପୋଷ୍ଟର ଡେଲି ଅପଡ଼େଟ୍ ପାଇଁ ଆପଣ ୟାର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ମଧ୍ୟ ଯାଇକି ଭିଜିଟ୍ କରିପାରିବେ ଏବଂ ଡିଟେଲ୍ ଅପଡ଼େଟ୍ ପାଇପାରିବେ। ଏବେ ଦେଖିବା, ଦେଖନ୍ତୁ, ପିଡ଼ିଆଟ୍ରିସିଆନ୍ ପୋଷ୍ଟ ଯେଉଁ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, candidate MBBS with MD in pediatrics କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ by Medical Council of India ତରଫରୁ। ତାଙ୍କର ଭାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର ଗୋଟେ State Council of Medical Registration ଡିପାର୍ଟମେଣ୍ଟରୁ। ତାଙ୍କର ଏଜ୍ ହେଉଛି upper age limit up to 65 year ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାଙ୍କର ଇଣ୍ଟରଭ୍ୟୁ 100 ମାର୍କର ଇଣ୍ଟରଭ୍ୟୁ ହେବ। ତାଙ୍କର ଇଣ୍ଟରଭ୍ୟୁ ବେସିସ୍ରେ, ତାଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ବେସିସ୍ରେ ତାଙ୍କର ସିଲେକ୍ସନ୍ ହେବ। ସାଲେରୀ ଯଦି ଦେଖିବା, ତାଙ୍କର 80,406 ପର୍ଯ୍ୟନ୍ତ ସାଲେରୀ ରହୁଛି, ତାପରେ ଏକ୍ସଟ୍ରା ତାଙ୍କର ଇନସେଣ୍ଟିଭ୍ ମିଳୁଛି। ୱାକିଂ ଇଣ୍ଟରଭ୍ୟୁ ତାଙ୍କର ସିଲେକ୍ସନ୍ ଅଛି, ତାଙ୍କର ନଭେମ୍ବର 1ରେ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ 10:30ରୁ ଷ୍ଟାର୍ଟ ହେବ। ତା'ର ଆଡ୍ରେସ୍ ହେଉଛି DTU Keonjhar. ଏଇ ଆଡ୍ରେସ୍ ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ନେକ୍ସଟ ଦେଖିବା ମେଡ଼ିକାଲ ଅଫିସର SNCU। ଇଏ ଛଅଟି ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଯଦି ଦେଖିବା, candidate must be MBBS pass କରିଥିବା ଦରକାର କୌଣସି ରିକଗ୍ନାଇଜ୍ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରୁ ଏବଂ ତାଙ୍କର must of valid registration certificate ଥିବା ଦରକାର ତାଙ୍କର ମେଡ଼ିକାଲ ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରୁ। ଏକ୍ସପିରିଏନ୍ସ ତାଙ୍କର 2 ଇୟର୍ର ରେଜିଷ୍ଟ୍ରେସନ୍ ଥିବା ଦରକାର ପୋଷ୍ଟ କ୍ୱାଲିଫିକେସନ୍, ମିନ୍ସ ସେ କ୍ୱାଲିଫାଇଡ଼ ହେଲା ପରେ 2 ଇୟର୍ ସେ କାମ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, କିମ୍ବା ସେ ପାସ୍ କରିଥିବା ଦରକାର MD in pediatrics and diploma in child health from institution, କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍, ଏବଂ ତାଙ୍କର ଭାଲିଡ଼ ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ତରଫରୁ। ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଏଜ୍ ଯଦି ଦେଖିବା, ଏଜ୍ ହେଉଛି 21ରୁ 67 ଥିବ ତାଙ୍କର ଏଜ୍। ସାଲାରୀ ହେଉଛି 64,325 ସାଲାରୀ। ତା ସହିତ ଏକ୍ସଟ୍ରା ତାଙ୍କର ଇନସେଣ୍ଟିଭ୍ ମଧ୍ୟ ଅଛି। ସିଲେକ୍ସନ୍ ପ୍ରୋସେସ୍ ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଯାହାକି ୱାକିଂ ଇଣ୍ଟରଭ୍ୟୁ ହେବ, 100 ମାର୍କର ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରଭ୍ୟୁ ସେ କ୍ରାକ୍ କରୁଛନ୍ତି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ମୁଁ ଯେମିତି କହିଲି, ୱାକିଂ ଇଣ୍ଟରଭ୍ୟୁ, ସିଧାସଳଖ ଆପଣ DTU କେଉଁଝରକୁ ଯାଇ ନଭେମ୍ବର 1ରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି 10:30ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ଦେଖିବା ମେଡ଼ିକାଲ ଅଫିସର DEIC, ଗୋଟିଏ ଭ୍ୟାକେନ୍ସି ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, MBBS କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ଆପ୍ରୁଭ୍ଡ ହେବେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ତାଙ୍କର ଡିଗ୍ରୀ ଆପ୍ରୁଭ୍ଡ ହେବା ଦରକାର। ମଷ୍ଟ ଅଫ୍ ସେ କମ୍ପ୍ଲିଟେଡ଼ କମ୍ପଲସରି ଇଣ୍ଟର୍ନସିପ୍ କରିଥିବା ଦରକାର। ତାଙ୍କର ଗୋଟେ ଭାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର State Council of Medical Registration ତରଫରୁ। Upper age limit up to 68 year ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସାଲାରୀ 64,325 ସାଲାରୀ ରହିବ। ତାପରେ ଏକ୍ସଟ୍ରା ଇନସେଣ୍ଟିଭ୍ ତାଙ୍କର ରହିବ। ତାଙ୍କର ମଧ୍ୟ ୱାକିଂ ଇଣ୍ଟରଭ୍ୟୁ, ଯେମିତି କହିଲି, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, 100 ମାର୍କ ଇଣ୍ଟରଭ୍ୟୁ ହେବ। ଯଦି ସେ ଇଣ୍ଟରଭ୍ୟୁ ଠିକ୍ କରୁଛନ୍ତି, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ଦେଖିବା ମେଡ଼ିକାଲ ଅଫିସର DTC, ଗୋଟିଏ ପୋଷ୍ଟ ବାହାରିଛି। ଏଲିଜିବିଲିଟି ହେଉଛି MBBS କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଯାହାକି ଗୋଟିଏ institution recognise by Medical Council of India ତରଫରୁ ରିକଗ୍ନାଇଜ୍ ହେବା ଦରକାର। Must have compulsory rotatory internship କରିଥିବା ଦରକାର। ପ୍ରିଫରେନ୍ସ କ୍ୱାଲିଫିକେସନ୍ ଯଦି ଦେଖିବା, ଏକ୍ସଟ୍ରା ଯଦି diploma MD public health, tuberculosis and chest disease ଥିବ ତାଙ୍କର, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ୱାନ୍ ଇୟର୍ ଏକ୍ସପିରିଏନ୍ସ RNTCP ତରଫରୁ ଥିବା ଦରକାର। ବେସିକ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟରର। ଅପର ଏଜ୍ ଯଦି ଦେଖିବା, ଅପ୍ ଟୁ 65 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ସାଲେରୀ ତାଙ୍କର 61,913 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏକ୍ସଟ୍ରା ଇନସେଣ୍ଟିଭ୍ ମଧ୍ୟ ମିଳିବ। ତାଙ୍କର ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି, ନଭେମ୍ବର 1ରେ ଇଣ୍ଟରଭ୍ୟୁ ହେବ। DTU Keonjhar, ଏଇ ଆଡ୍ରେସ୍ ଇଣ୍ଟରଭ୍ୟୁ ହେବ। ଆପଣଙ୍କୁ ସିଧାସଳଖ ନଭେମ୍ବର 1ରେ ଯାଇ 10:30ରେ ଆପଣଙ୍କୁ ସେଇ ଜାଗାରେ ରହିବାର ଅଛି। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଆପଣ ଇଣ୍ଟରଭ୍ୟୁ ଭଲ କରିଛନ୍ତି, ଦେନ୍ ଆପଣ ମେଡ଼ିକାଲ ଅଫିସର DTC ପାଇଁ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି public health manager PHM under NUHM, ଗୋଟିଏ ଭ୍ୟାକେନ୍ସି ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, candidate must have master degree in public health କିମ୍ବା post graduate diploma in public health 2 year course କରିଥିବା ଦରକାର, କିମ୍ବା master degree in business administration କିମ୍ବା post graduation diploma in business administration 2 year course କରିଥିବା ଦରକାର, କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା post graduation diploma in health care management କିମ୍ବା ହସ୍ପିଟାଲ ମ୍ୟାନେଜମେଣ୍ଟ କିମ୍ବା health and hospital management 2 year course କରିଥିବା ଦରକାର। ତା ସହିତ ଯଦି ତାଙ୍କର ମଧ୍ୟ master degree in social work ଅଛି 2 ଇୟର୍, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା, ଯାହା ସବୁ କ୍ୱାଲିଫିକେସନ୍ ମୁଁ ଡିଟେଲ୍ ଡିସ୍କସନ୍ କଲି, ସେଇଥିରେ ମିନିମମ୍ 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ତାଙ୍କର ଏକ୍ସପିରିଏନ୍ସ, ସି କିମ୍ବା ହି, ସେ ମେଲ୍ କିମ୍ବା ଫିମେଲ୍ ବି ହୁଅନ୍ତୁ, ତାଙ୍କର 1 year qualification, post qualification experience, ମାନେ ସେ କ୍ୱାଲିଫାଇଡ଼ ହେଲା ପରେ ସେ 1 ଇୟର୍ ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର। କୌଣସି କାମ କରି ତାଙ୍କର ସେଇ ଡିପାର୍ଟମେଣ୍ଟ, ରେଲିଭାଣ୍ଟ ଡିପାର୍ଟମେଣ୍ଟ ସେ କାମ କରି ତାଙ୍କର 1 ଇୟର୍ ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର, ଯେମିତିକି disease surveillance, community mobilization, inter sectorial collaboration, IEC BCC activities, quality control, monitoring and evaluation, ଏଇସବୁ ତାଙ୍କର ନଲେଜ୍ ଥିବା ଦରକାର। ତାପରେ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, MS office ଆଉ ଇଣ୍ଟରନେଟ୍ ଯେମିତି। ଏଜ୍ ଯଦି ଦେଖିବା, ତାଙ୍କର ଏଜ୍ ହେଉଛି ଅପ୍ ଟୁ 45 ଇୟର୍ ପର୍ଯ୍ୟନ୍ତ ସେ ଏଜ୍ ତାଙ୍କର ଦରକାର। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ, ଦେନ୍ ଭାଇବା ଟେଷ୍ଟ ହେବ ଏବଂ ତାଙ୍କ ସାଲେରୀ ଯଦି କଥା ହେବ, 25,328 ସାଲେରୀ ରହୁଛି। ତାର ଏକ୍ସଟ୍ରା ଇନସେଣ୍ଟିଭ୍ ମଧ୍ୟ ମିଳିବ, ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଯାହାକି। ନେକ୍ସଟ ଦେଖିବା NRC councillor, ଗୋଟିଏ ଭ୍ୟାକେନ୍ସି ବାହାରିଛି। କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଫିମେଲ୍ ହେବା ଦରକାର ପ୍ରଥମ ଜିନିଷ। ତାପରେ ସେ ଗ୍ରାଜୁଏଟ୍ ହେଇଥିବା ଦରକାର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଡିପାର୍ଟମେଣ୍ଟ କିମ୍ବା ହୋମ୍ ସାଇନ୍ସ ଅନର୍ସ ତାଙ୍କ ଥିବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ଅପ୍ ଟୁ ଏଜ୍ 65 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାଙ୍କର 50 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେବ, ଯେଉଁଠିକି ରିଟିନ୍ ହେବ 20 ମାର୍କର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ 10 ମାର୍କର, ଗ୍ରୁପ୍ ଡିସ୍କସନ୍ 10 ମାର୍କର ହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 10 ମାର୍କ। ଟୋଟାଲ୍ 50 ମାର୍କ କୋଶ୍ଚିନ୍ ହେବ, ଟେଷ୍ଟ ତାଙ୍କର ଦିଆଯିବ। 50 ମାର୍କର ଇଣ୍ଟରଭ୍ୟୁ ହେବ। ଯଦି ସେ 50% ମାର୍କ ରଖୁଛନ୍ତି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ଆପଏଣ୍ଟମେଣ୍ଟ ପାଇଁ। ରେମ୍ୟୁନେରେସନ୍ ବା ସାଲେରୀ ଯଦି ଦେଖିବା, 19,419 ତାଙ୍କ ସାଲେରୀ ରହୁଛି। ତାପରେ ଏକ୍ସଟ୍ରା ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଯଦି ଭଲ ପରଫର୍ମାନ୍ସ ରଖୁଛନ୍ତି, ଦେନ୍ ତାଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ୍ ମଧ୍ୟ ମିଳିବ। ଯେମିତି ମୁଁ କହିଲି, ଇଏ ହେଉଛି ଅଫଲାଇନ୍ ପୋଷ୍ଟ। ଆପଣ ସିଧାସଳଖ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରନ୍ତୁ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି, ଯାହା ବି ଡିସ୍କସନ୍ କରୁଛି ଡେସ୍କ୍ରିପସନ୍ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ତାପରେ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବାର ଅଛି। ନାଁ, ଗାଁ, ଠିକଣା, ଫଟୋ ଯାହା ଅଛି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯାହା ସବୁ ସପୋର୍ଟିଂ ଡକୁମେଣ୍ଟ ଦେଉଛନ୍ତି, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବାର ଅଛି ଏବଂ ଆଟେଷ୍ଟେଡ଼ କରି ମୁଁ ଯେମିତି କହିଲି, ଯେଉଁ ଆଡ୍ରେସ୍କୁ ଆପଣ ସେଣ୍ଡ କରିବାର ଅଛି, ଏଇ ଆଡ୍ରେସ୍କୁ: Chief District Medical and Public Health Officer cum DMD NHM Keonjhar 758001। ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଯଥାଶୀଘ୍ର ଆପଣ ସେଣ୍ଡ କରନ୍ତୁ, କାରଣ ଏହାର ଲାଷ୍ଟ ଡେଟ୍ ହେଉଛି, ଆପ୍ଲିକେସନ୍ ପହଞ୍ଚିବାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 4 5ଟା ପର୍ଯ୍ୟନ୍ତ। ଯାହା ବି ରିସିଭ୍ ହେବ, ତାକୁ କନସିଡର କରାଯିବ ଏବଂ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ତରଫରୁ ସେଣ୍ଡ କରିପାରିବେ। Name of the post applied for ଅମୁକ, ଯାହା ଆପଣଙ୍କୁ ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ ଲେଖିବାର ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଦେଖିବା, ସିରିଆଲ୍ ନମ୍ବର 1ରୁ 4 ଯାହା ଅଛି, ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି, ଯାହାକି ନଭେମ୍ବର 11ରେ ହେବ। ତାଙ୍କର 10:30ରେ ହେବ, 10:30ରୁ ଷ୍ଟାର୍ଟ ହେବ। ତାଙ୍କର ଆଡ୍ରେସ୍ ହେଉଛି DTU Conference Hall, DHH Keonjhar। ବାକି ସିରିଆଲ୍ ନମ୍ବର 5 ଆଉ 6ର ଯେଉଁ ପୋଷ୍ଟ ଅଛି, ତାହା ଅଫଲାଇନ୍ ଆପ୍ଲାଏ କରିବାର ଅଛି। କ୍ୟାଣ୍ଡିଡେଟ୍ ଅଫଲାଇନ୍ ଆପ୍ଲାଏ କରିବେ। ଆଡ୍ରେସ୍ ମୁଁ ଅଲରେଡ଼ି କହିଲି, Chief District Medical and Public Health Officer cum DMD NHM Keonjhar 758001। ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ତରଫରୁ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 4/11/2023। ତ I Hope ମୁଁ ଆପଣଙ୍କୁ ଏଇ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପୋଷ୍ଟ ବାହାରିଥିବା, କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ପୋଷ୍ଟ ବାହାରିଛି, ସେ ବିଷୟରେ ଇନଫର୍ମେସନ୍ ମୁଁ ଦେଇପାରିଥିବି। ଫିର୍ ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ୟାର ଆପଣ ଅଫିସିଆଲ୍ ସାଇଟ୍ keonjhar.nic.inକୁ ମଧ୍ୟ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଡିଟେଲ୍ ଅପଡ଼େଟ୍ ପାଇପାରିବେ। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ଦେଖା ହେବ ପ୍ରତିଦିନ ଭଳିଆ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।